ନମସ୍କାର, ଜୟ ଜଗନ୍ନାଥ। A very good evening to all of you. So finally the day is here. ଯେଉଁ ଦିନକୁ ଆମେ ସମସ୍ତେ ଗୋଟେ ଚାତକ ପରିଆ ଅନେଇକି ବସିଥିଲୁ। ଫେବୃଆରୀ 10ରେ ଫାଇନାଲ୍ ହିୟରିଂ ଥିଲା, 13କୁ ଫାଇନାଲ୍ ସବମିଟ୍, ଆଉ ତାପରେ 3 ମାସ ବି ଗଡ଼ି ଯାଇଥିଲା ଆଉ ସମସ୍ତେ ଆମେ ୱେଟ୍ କରି ବସିଥିଲୁ। ସବୁ ଭିଡ଼ିଓରେ, ସବୁ ଭିଡ଼ିଓ, ଅଲମୋଷ୍ଟ ସବୁ ଭିଡ଼ିଓରେ ତୁମମାନେ ମେସେଜ୍ ଦେଉଥିଲ, ଭାଇ ଅପଡ଼େଟ୍ ଦିଅନ୍ତୁ, ଅପଡ଼େଟ୍ ଦିଅନ୍ତୁ, ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ। ଫାଇନାଲି ସେଇ ଦିନ ଆସିଗଲା। ଏଇ ସନ୍ଧ୍ୟାରେ ଜଣାପଡ଼ିଲା କି କାଲିକୁ ଲିଷ୍ଟିଂ ହେଇଛି ଆଉ କାଲିକୁ ଆମର ଫାଇନାଲ୍ ଭର୍ଡିକ୍ଟ ଆସିବ, କାଲିକୁ ଫାଇନାଲ୍ ଜଜମେଣ୍ଟ ଆସିବ। ତ ଏଇ ଏସ୍ର ଯେଉଁ ଜିନିଷ ଷ୍ଟାର୍ଟ ହେଇଥିଲା ନଭେମ୍ବର ମାସରୁ ନେଇକରି ମେ 19 ତାରିଖ କାଲି, କାଲିକୁ ସବୁ ଜିନିଷ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ଏତେ ସପୋର୍ଟ କରିବା ପାଇଁ। ଏତେ ବଡ଼ ଆଗେଇବା କେବଳ ମୋ ପକ୍ଷେ ନାହିଁ, ଆମେ 10-12 ଜଣ ମିଶିଥିଲେ ବି କେବେ ବି କିଛି ହେଇପାରିନଥାନ୍ତା। ଏଇ ମାସ୍ ସପୋର୍ଟ ରହିଲା ବୋଲି ଆମେ ଗୋଟେ ଷ୍ଟାଣ୍ଡ ନେଇପାରିଲୁ ଆଉ ଫାଇନାଲି ଭର୍ଡିକ୍ଟକୁ ଆମେ ୱେଟ୍ କରୁଛୁ, ମାନେ ଫାଇନାଲି ଭର୍ଡିକ୍ଟ ଶୁଣିବୁ କାଲି ଆମେ। ତ ମୁଁ ସମସ୍ତଙ୍କୁ ଶେଷ ଥର ପାଇଁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବାକୁ ଚାହିଁବି, ଯେଉଁ ବି ଇଷ୍ଟ ଦେବୀ ଇଷ୍ଟ ଦେବତାକୁ ମାନୁଛ, ଯାହାକୁ ବି ମାନୁଛ, ଥରଟେ ଖାଲି ଡାକିଦିଅ କି ଭଗବାନ ଯାହା କର ଭଲ କର, ଲାଷ୍ଟ ଥର ପାଇଁ। ଆଉ ମୁଁ ଏଇଆ ବି କହିବାକୁ ଚାହିଁବି, ଘରେ ପ୍ୟାରେଣ୍ଟସ୍ ଥିବେ, ପ୍ୟାରେଣ୍ଟସ୍ମାନଙ୍କୁ ବି ଜଣାଅ, ସେମାନଙ୍କ ଆଶୀର୍ବାଦ ନିହାତି କାମନା କରିବା ଆମେ ସମସ୍ତେ, କାହିଁକିନା ଆମ ପାଇଁ କାଲି ଗୋଟେ ବଡ଼ ଦିନଟେ କାଲି। ଆଉ ସବୁକିଛି ସେଇ ଭଗବାନ କରିକି ଆଣିଛନ୍ତି। ଆଉ ଫାଇନାଲି ଯାହା ବି ଅର୍ଡ଼ର ଆସିବ ତାଙ୍କରି ଇଚ୍ଛା ଅନୁସାରେ ହେବ, କିଛି ବି ଜିନିଷ ତାଙ୍କ ଅନିଚ୍ଛାରେ ହେଉନି। ତ ବାସ୍ ତାଙ୍କୁ ଡାକିକିରି ନିଜର ଭକ୍ତି ଅଜାଡ଼ି ଦେବା ଆଉ ଥରେ ଡାକିବା କି ନ୍ୟାୟ ମିଳୁ ବାସ୍। I no ବହୁତ ଟେନସନ୍ ଲାଗିଲା, ସୋ ଏଇ ଟେନସନ୍ ଲାଗିଲା କହିକି ଭିଡ଼ିଓଟା ଏଇଠୁ ହିଁ ସବୁ ଷ୍ଟାର୍ଟ ହେଇଥିଲା। ତ ମୁଁ ଚାହିଁଲି କି ସମସ୍ତଙ୍କୁ ଜଣେଇଦେବା। ଗ୍ରୁପ୍ରେ ଅଲରେଡ଼ି ଆମେ ସେୟାର କରିସାରିଛୁ, ଟେଲିଗ୍ରାମ ଆଉ କମ୍ୟୁନିଟି ପୋଷ୍ଟରେ ଇଭେନ୍ I will share. ଏ ପାଇଁ କି ବାସ୍ ଆଉ ଥରେ ଶେଷ ଥର ପାଇଁ ଆମେ ସମସ୍ତେ ମିଶିକିରି ଚାଲ ପ୍ରାର୍ଥନା କରିବା। ତ ଯାହା ବି ହେବ, ଯାହା ବି ଜଣାପଡ଼ିବ କାଲି ଇଭିନିଂରେ, କାଲି ଇଭିନିଂ ନାହିଁ, ଯେତେବେଳେ ବି ଜଣାପଡ଼ିବ ତାପରେ ଆମେ ସମସ୍ତଙ୍କୁ ଇଣ୍ଟିମେଟ୍ କରିବୁ, ଆଶା ଅଛି। ଦେଖାଯାଉ କ'ଣ ହେଉଛି। ସୋ ଯାହା ଅପଡ଼େଟ୍ ରହିବ ମୁଁ ଅପଡ଼େଟ୍ କରେଇଦେବି ଭିଡ଼ିଓ ମାଧ୍ୟମରେ ୟା କମ୍ୟୁନିଟି ପୋଷ୍ଟ ମାଧ୍ୟମରେ। Thank you ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।